ଓଡ଼ିଶାରେ ଆଜି 15 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱରରେ 4 ଜଣ, ପୁରୀରେ 2 ଜଣ, ମୟୂରଭଞ୍ଜରେ 2 ଜଣ, ବାଲେଶ୍ୱର ଜିଲ୍ଲାର ଜଣେ, କଟକ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ନୟାଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ଏଥିସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 736ରେ ପହଞ୍ଚିଛି। ଓଡ଼ିଶାରେ ଆଜି 4237 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2485 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1752ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647, କଟକରୁ 577, ପୁରୀରୁ 219, ଝାରସୁଗୁଡ଼ାରୁ 205, ଯାଜପୁର 201 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 173, କେନ୍ଦ୍ରାପଡ଼ାରୁ 148, ଷ୍ଟେଟ୍ ପୁଲରୁ 169, ବାଲେଶ୍ୱରରୁ 161, ଭଦ୍ରକରୁ 136, ବରଗଡ଼ରୁ 121, ମୟୂରଭଞ୍ଜରୁ 139, ସୋନପୁରରୁ 131, ନୂଆପଡ଼ାରୁ 115, ସମ୍ବଲପୁରରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,92,548ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଇଏ ପୁରା ସ୍ଥିତିକୁ ନେଇକି ଆପଣଙ୍କଠାରୁ ଟିକେ ଅଧିକ ତଥ୍ୟ ଚାହିଁବୁ। ଏଇ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି, ଇଏ ଆଜି ସବୁଠାରୁ ଅଧିକ ରହିଛି, ଇଏ ସଂଖ୍ୟା ବଢ଼ିଲାଣି ଧୀରେ ଧୀରେ, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ଯଦି ଆମେ ଇଣ୍ଡିଭିଜୁଆଲି କହିବା ତେବେ ଖୋର୍ଦ୍ଧାରୁ ସର୍ବାଧିକ ଏବେ ବି ରହିଛି 647, କଟକ ତା ପଛରେ 577, ପ୍ରାୟ 100 ଉପରେ, 100ରୁ 200 ଉପରେ ଅଧିକାଂଶ ଜିଲ୍ଲାରେ ନମ୍ବର୍ସ ବଢ଼ିଲାଣି। ଏବଂ ୟା ଭିତରେ ଯାହା ଦେଖାଯାଉଛି କି ବିଶେଷଜ୍ଞମାନେ କହୁଛନ୍ତି କି ଏପର୍ଯ୍ୟନ୍ତ ମଧ୍ୟ ଗୋଷ୍ଠୀ ସଂକ୍ରମଣ ହେଇନାହିଁ। ଇଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତିକୁ କହିଲେ ପୁରାପୁରି ଭାବେ ଉଦ୍ବେଗଜନକ ଅଛି। ସଙ୍କଟ ସ୍ଥିତି ସୃଷ୍ଟି ହେଲାଣି ଧୀରେ ଧୀରେ, କାରଣ ଯୋଉ ରେଟରେ ସଂଖ୍ୟା ବଢୁଛି ତାଙ୍କୁ ଚିକିତ୍ସା କରିବା ମଧ୍ୟ ସରକାରଙ୍କ ପକ୍ଷରେ ବର୍ତ୍ତମାନ କେତେ ପଦକ୍ଷେପ ନିଆଯାଉଛି, ସିଟ୍ ବଢାଯାଉଛି ପ୍ରତିଦିନ, କିଭଳି ଭାବେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ତେଣୁ ଯୋଉଭଳି ଆପଣ ପଚାରୁଥିଲେ ଯେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ଏ କାହା ନା କାହା ସଂସ୍ପର୍ଶରେ ଆସି ଏମାନେ ସଂକ୍ରମିତ ହଉଛନ୍ତି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉଭଳି ଭାବରେ ପୁରାପୁରି ଭାବରେ ସବୁ ମୁକୁଳା କରିଦିଆଯାଇଛି ଆଉ ଲୋକମାନେ ପୁରାପୁରି ଭାବେ ଖୁଲମ ଖୁଲା ବାହାରେ ବୁଲୁଛନ୍ତି, ଯୋଉଥିପାଇଁ ସଂଖ୍ୟା ବଢୁଛି। ଲୋକମାନେ ଯଦି ସଚେତନ ହେବେ ତାହେଲେ ସଂଖ୍ୟା କମିବ, ନଚେତ ସରକାରଙ୍କୁ କଡା ପଦକ୍ଷେପ ନେବାକୁ ପଡିବ, ନଚେତ ଏଇଭଳି ବ୍ରେକ୍ କରିବା ଚେନ୍କୁ ବଡ ମୁସ୍କିଲ ହେଇଯିବ। କାରଣ ଆପଣ ଦେଖିବେ ଯଦି ଲଗାତାର ଭାବେ ଏ ମାସରେ 4000 ଉପରେ ହିଁ ରହି ଆସୁଛି, ଆଜି 4237, ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ମଧ୍ୟ କମି ନାହିଁ ଏବଂ ସଂଖ୍ୟା ମଧ୍ୟ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ଏବେ ବି ପିକ୍ରେ ଅଛି। ତେଣୁ ଯଦି ରାଜ୍ୟ ସରକାର ସେଭଳି ଭାବେ ଠୋସ୍ ପଦକ୍ଷେପ ନ ନେବେ ତାହେଲେ କରୋନାକୁ ବ୍ରେକ୍ କରିବା ନିହାତି ଭାବେ ବଡ ବିପଦ ମାଡି ଆସିବ କରୋନା ଯଦି ଏଭଳି ମାଡି ଚାଲେ। କାରଣ ଯୋଉଭଳି ଭାବରେ ପ୍ରତିଦିନ ପେସେଣ୍ଟ ବାହାରୁଛନ୍ତି, ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ସରକାରଙ୍କ ପାଖେ ବଡ ଅସମ୍ଭବ ହୋଇପଡିବ।
ବିଲକୁଲ ଲକ୍ଷ୍ମୀଧର, ଆମେ କହିପାରିବା ଗଞ୍ଜାମ ପଲିସିକୁ ଆପଣାଗଲା, କିନ୍ତୁ ଗଞ୍ଜାମରେ ଏତିକି ଦିନ ଭିତରେ ଯେମିତି କଣ୍ଟ୍ରୋଲକୁ ଆସିଯାଇଥିଲା ବା ନିୟନ୍ତ୍ରଣ ଭିତରକୁ ଆସିଯାଇଥିଲା କରୋନା, ସେ ପ୍ରକାର ସ୍ଥିତି ଖୋର୍ଦ୍ଧାରେ ଏବଂ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ସେ ପ୍ରକାର ସ୍ଥିତି ଦେଖାଯାଉ ନାହିଁ। ଆମେ କହିପାରିବା କି ଏଥିପାଇଁ ସମସ୍ତ ଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ତେବେ ବି ଇଏ ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣକୁ ଆସିବାର ନାଁ ନେଉନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ।